ବଲିଉଡ ଅଭିନେତା ଶାହରୁଖ ଖାନଙ୍କ ପୁଅ ଆର୍ଯ୍ୟନ ଖାନ ଡ୍ରଗ୍ସ ମାମଲାରେ ସାମ୍ନାକୁ ଆସିଛି ସାଂଘାତିକ ତଥ୍ୟ। ଏହି ମାମଲାରେ ମୁମ୍ବାଇ ଏନସିବିର ତଦନ୍ତକୁ ନେଇ ଉଠିଛି ପ୍ରଶ୍ନ। ତଦନ୍ତରେ ଅନେକ ତ୍ରୁଟି ଥିବା ଏକ ରିପୋର୍ଟରେ କୁହାଯାଇଛି। ଏହା ସହିତ ତଦନ୍ତରେ ସାମିଲ ଥିବା 8 ଅଧିକାରୀ ଏବେ ସ୍କାନରରେ ଅଛନ୍ତି। ସେମାନଙ୍କ ଭୂମିକାକୁ ନେଇ ଆଶଙ୍କା କରାଯାଉଛି। ଏହି ମାମଲାରେ ଏବେ ବିଭାଗୀୟ ତଦନ୍ତ ଆରମ୍ଭ ହୋଇଛି। ଗତବର୍ଷ କର୍ଡେଲିଆ କ୍ରୁଜ୍ ରେଭ୍ ପାର୍ଟିରେ ଚଢ଼ାଉ କରି ଏନସିବି ଆର୍ଯ୍ୟନ ଖାନଙ୍କୁ ଗିରଫ କରିଥିଲା। ଏହି ମାମଲାର ତଦନ୍ତ ପାଇଁ ଏନସିବି ଯେଉଁ ଏସ୍ଆଇଟି ଟିମ୍ ଗଠନ କରିଥିଲା, ସେ 3000 ପୃଷ୍ଠା ସମ୍ବଳିତ ଏକ ରିପୋର୍ଟ ଏନସିବି ଡିଜିଙ୍କୁ ଦେଇଛନ୍ତି। ଏସ୍ଆଇଟି ଏବେ ଏହି ମାମଲାର କିଛି ଅଧିକାରୀଙ୍କ ତଦନ୍ତକୁ ନେଇ ପ୍ରଶ୍ନ ଉଠାଇଛି। ଆର୍ଯ୍ୟନ ଖାନଙ୍କ କେସ୍ରେ ଅନିୟମିତତା ଥିବା ଏସ୍ଆଇଟି ନିଜ ରିପୋର୍ଟରେ ଉଲ୍ଲେଖ କରିଛି। ରିପୋର୍ଟରେ କୁହାଯାଇଛି, ଏନସିବିର 65 ଲୋକଙ୍କ ବୟାନ ରେକର୍ଡ ହୋଇଛି, କିନ୍ତୁ ସେଥିରୁ 3ରୁ 4 ଥର ନିଜର ବୟାନ ବଦଳାଇ ସାରିଛନ୍ତି। ଏହା ପୂରା ରିପୋର୍ଟକୁ ଦିଲ୍ଲୀ ଅଫିସ ପଠାଯାଇଥିବା କୁହାଯାଇଛି। ଏହା ସହିତ 8 ଏନସିବି ଅଧିକାରୀଙ୍କ ଭୂମିକାକୁ ନେଇ ସନ୍ଦେହ ପ୍ରକାଶ କରାଯାଇଛି। ଏନସିବିରେ କାର୍ଯ୍ୟ କରୁଥିବା ସେହି ଅଧିକାରୀଙ୍କ ବିରୋଧରେ ବିଭାଗୀୟ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବାକୁ ରିପୋର୍ଟରେ ସୁପାରିଶ କରାଯାଇଛି। ଏଥିସହିତ ଯେଉଁ ଅଧିକାରୀମାନେ ବର୍ତ୍ତମାନ ଅନ୍ୟ ଏଜେନ୍ସି ସହିତ ଡେପୁଟେସନ ସହ ଜଡ଼ିତ ଅଛନ୍ତି, ସେମାନଙ୍କ ରିପୋର୍ଟ ସେମାନଙ୍କ କ୍ୟାଡର ମୁଖ୍ୟଙ୍କୁ ଦିଆଯାଇଛି। Bureau report, ANS Odia.